ଅକ୍ଷୟ ତୃତୀୟା ଏକ ଚାଷୀର ପର୍ବ। ଏ ବର୍ଷ ଚାଷୀମାନଙ୍କ ମନୋବଳ ବଢ଼ାଇବା ପାଇଁ କୃଷିମନ୍ତ୍ରୀ ଅରୁଣ ସାହୁ, କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କିଭଳି ଅକ୍ଷିମୁଠି ଅନୁକୂଳ କରିଛନ୍ତି, ଆସନ୍ତୁ ଦେଖିବା ତାର ଭିଡ଼ିଓ କ୍ଲିପ୍ ଗୁଡ଼ିକୁ। କେନ୍ଦ୍ରାପଡ଼ାର ଜଣେ ସାଧାରଣ ଚାଷୀ ପୁଅର ଅକ୍ଷୟ ତୃତୀୟାରେ ଚାଷ ଅନୁକୂଳର ଭିଡ଼ିଓ କ୍ଲିପ୍ ଗୁଡ଼ିକୁ ଆସନ୍ତୁ ଦେଖିବା। ଚଳିତ ବର୍ଷ ଅକ୍ଷୟ ତୃତୀୟାରେ ଚାଷୀମାନଙ୍କ ଖାତାକୁ ଆସିଛି ବିଜେଡ଼ିର କାଳିଆ ଯୋଜନା ଟଙ୍କା ଏବଂ ବିଜେପିର କୃଷକ ନିଧି ଯୋଜନା ଟଙ୍କା। କିନ୍ତୁ ବାସ୍ତବରେ ଏହି ଅର୍ଥ ପାଇଥିବା ଚାଷୀ ପ୍ରଶାସନକୁ ଏକ ଆତ୍ମଘୋଷିତ ପତ୍ର ଦେବା ଉଚିତ ଯେ ସେ ଏହି ଅର୍ଥ ପାଇବା ପାଇଁ ଯୋଗ୍ୟ। ଏହା ଆମର ନିଜସ୍ୱ ମତ ଅଟେ। ଆମ ପାଖରେ ପହଞ୍ଚିଥିବା ତଥ୍ୟ ଅନୁଯାୟୀ ଏହି ଅର୍ଥ ସଠିକ୍ ଚାଷୀମାନଙ୍କ ପାଖରେ ପହଞ୍ଚି ପାରିନାହିଁ। କାଳିଆ ଯୋଜନା ରାଶି ବିଜେଡ଼ି କର୍ମୀ ଏବଂ କିଷାନ ନିଧି ଯୋଜନା ରାଶି ବିଜେପି କର୍ମୀମାନଙ୍କ ବ୍ୟାଙ୍କ ଖାତାରେ ପହଞ୍ଚିଅଛି। ଏଥିପାଇଁ ଆମେ 50 ଜଣ ହିତାଧିକାରୀଙ୍କର ସାମ୍ପଲ୍ ସର୍ଭେ କରୁଅଛୁ, ଯାହାକି ଆଗାମୀ ଦିନରେ ପ୍ରକାଶ ପାଇବ।